ଠକୁଛି କି ବିଜେପି ସରକାର? କେବେ ପୂରଣ କରିବ ପ୍ରତିଶ୍ରୁତି? ରାଗିକି ନିଆଁ ହେଲେଣି ଜନତା। ଏମିତି କଲେ ମୋହନଙ୍କ ହାତରୁ ଚାଲିଯିବ ମୁଖ୍ୟମନ୍ତ୍ରୀ ଗାଦି। ଭୋଟ ନେଲା ବେଳେ କହିଥିଲ 3000 କରିବ ଭତ୍ତା, ଏବେ ନଦେଲେ ଲୋକ ଆନ୍ଦୋଳନକୁ ଓହ୍ଲାଇବେ। ଏହି ମୌକାକୁ ଅନେଇଛି ବିଜେଡି, କେମିତି ମୋହନକୁ ହଟାଇ ନବୀନକୁ ପୁଣି କରିବେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ସାରା ଓଡ଼ିଶାରେ ଏବେ ବିଜେପି କଥାକୁ ନେଇ ଆଲୋଚନା ହେଉଛି। ଇଲେକ୍ସନ ସମୟରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଲୋକମାନଙ୍କୁ, ତାହା ଏପର୍ଯ୍ୟନ୍ତ ଗୋଟେ କି ପୂରଣ କରିପାରିଲା ନାହିଁ। ସେହି କଥାକୁ ନେଇ ଲୋକମାନେ ଏବେ ପ୍ରଶ୍ନ କରୁଛନ୍ତି। 25 ବର୍ଷ ଶାସନ କରିଥିବା ପ୍ରବଳ ପ୍ରତାପୀ ବିଜେଡି ସରକାରର ନିଦ ହଜାଇ ଦେଇଥିଲା ବିଜେପି। ଏବେ ଶାସନ କ୍ଷମତାରେ ବିଜେପି ରହିବା ପରେ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଭିତରୁ ଗୋଟେ ହେଉଛି ଭତ୍ତା। ଭତ୍ତା 3000 ମିଳିବ କହି 2 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଜନତା ଆନ୍ଦୋଳନ କରିବେ ବୋଲି କହିଦେଲେଣି। ଆଉ ଗୋଟେ ମାସ ଭିତରେ ଯଦି ଭତ୍ତା 3000 ଦିଆ ନଯାଏ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶାର ଜନତା। ହେଲେ ଏପଟେ ଏହି ସୁଯୋଗକୁ ଅନେଇ ବସିଛି ବିଜେଡି। ଲୋକଙ୍କୁ ଉସ୍କେଇ ରଗେଇ ବିଜେଡି ବର୍ତ୍ତମାନ ବିଜେପିକୁ ହଟାଇବାକୁ ବଡ଼ ପ୍ଲାନ୍ କରୁଛି। ଆନ୍ଦୋଳନ କରିବା କଥାକୁ ବିଜେଡି ନେତାମାନେ ଲୋକମାନଙ୍କୁ ଉସ୍କେଇ କହୁଛନ୍ତି। ବିଜେଡି ବର୍ତ୍ତମାନ ପ୍ଲାନ୍ କରୁଛି କେମିତି ମୋହନ ତାଙ୍କ କାମରେ ସଫଳ ନ ହୁଅନ୍ତୁ, ଆଉ ସଫଳ ନହେଲେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀରୁ ଇସ୍ତଫା ଦେବେ ମୋହନ, ଆଉ ସେଇ ମୁଖ୍ୟମନ୍ତ୍ରୀ ଗାଦିକୁ ଛଡ଼ାଇ ନେବେ ପୁଣି ନବୀନ ପଟ୍ଟନାୟକ। ହଁ ଆଜ୍ଞା, ରାଜ୍ୟରେ ବର୍ତ୍ତମାନ ପାଇଁ ତାତିଲେଣି ଜନତା। 3000 ଟଙ୍କା ଭତ୍ତା ମିଳିବ କହିଥିଲା ବିଜେପି, ହେଲେ 2 ମାସ ଗଡ଼ିଗଲାଣି, ଏପର୍ଯ୍ୟନ୍ତ ଭତ୍ତା 3000 ହୋଇପାରିଲା ନାହିଁ। ଏପଟେ ବିଜେଡି ନଖ ଘଷୁଛି, ମୋହନ ମାଝୀକୁ କେମିତି ଚକ୍ରବ୍ୟୁହ ଭିତରେ ଫସାଇ ବିଜେଡି ଚାହୁଁଛି ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି ରହିଲି, ନମସ୍କାର।